ପାଣି ଛୋଟିଆ ନାହିଁ, ବଡ଼ କାତଟା ଯେ ପାଣିରୁ ପୁରା ଉର୍ଦ୍ଧ୍ୱ ଭାଗ ଦେଇକି କାତକୁ ଗଳି ଯାଉଛି ପଙ୍କ ଭିତରେ। ଆଉ ପଙ୍କର ସାମର୍ଥ୍ୟ କାତରେ ସଂଯୁକ୍ତ, ପଙ୍କର ସାମର୍ଥ୍ୟ ପଙ୍କରେ ସଂଯୁକ୍ତ, କାତ ନ ପାଉଛି ଯାଇ ଗଳୁଛି ପଙ୍କରେ। ସଂସାର ଯୋନି ସାଗରେ କାତ ଗଳୁଛି। ତ୍ରିକୋଣ ଅଟଇ ଏ ସଂସାର ଜଳ, କାତ ହଉଛି ଜଳରେ ଲୋ, କାତ ହେଉଛି ଜଳରେ। ଆଉ କାତ ଆଜି ମୋର ପଙ୍କରେ ଗଳୁଛି, କାତ ମୋର ଆଜି ପଙ୍କରେ ଗଳୁଛି, ଜଳଧାର ନ ପାଉଛି ତେବେ ଗୋପ ଗଇ।
ଆଜ୍ଞା ସାର୍, ଗୋଟେ ଚିନ୍ତା କରିବା, ଗୋଟେ ଚିନ୍ତା କରିବା। ଦେଖନ୍ତୁ, ହ୍ରଦ ହେଉ ବା ପୁଷ୍କରିଣୀ ହଉ, ରହିତ ପାଣିଟାରେ ପଙ୍କ ଆପେ ଆପେ ହୁଏ। ଆଜ୍ଞା, ନଦୀରେ କେବଳ ବାଲି, ପଙ୍କ ହୁଏନି। ଯମୁନା ନଦୀରେ ପଙ୍କ ଆସିବ କୋଉଠୁ? ଯମୁନା ନଦୀରେ ପଙ୍କ ନାହିଁ। ଇଏ ଏକ କଥା। କାତ ପାଉନି ତଳକୁ, ପଙ୍କରେ ବୁଡ଼ି ଯାଉଛି। ଆଗ ପାଉନି, ପୁଣି ପଙ୍କ ଲାଗୁଛି। କେତେ ଗଭୀର ଯେ କାତଟା କେତେ ହାତ ପାଉନି, ପୁଣି ପଙ୍କ ଲାଗୁଛି। ଏକଥା ଗଲା। ତେଣୁ ପାରି ହବ କେମିତି ଯେ ପଡ଼ିଛି ମୁଁ ଚିଲିକାରେ, ପାରି କର ପରମ ବ୍ରହ୍ମ। ରେ ହରି ଚରଣରେ ଚିତ୍ତ ରଖ ରେ ମନ ମୂର୍ଖ, ହରି ଚରଣରେ ଚିତ୍ତ ରଖ, ଧନ ଦାରା ସୁତ ଏସବୁ ବିଅର୍ଥ, ମୋର ମୋର।
ଶକ୍ତିର ଓଡ଼ିଆଟା ହଉଛି ବଳ। ଆର ଦଦରା ଡଙ୍ଗା। ଦଦରା କହିଲେ ଦୁର୍ବଳ, ଯିଏ ନିର୍ବଳ ତାକୁ କହିଲେ ଦଦରା। ମୁଁ ହେଲି ଶକ୍ତି, ମହାଶକ୍ତି, ପୂର୍ଣ୍ଣ ଶକ୍ତି। ୟା ପୂର୍ବରୁ ଗାଇଥିଲି, ରାଧା ପୂର୍ଣ୍ଣ ଶକ୍ତି, କୃଷ୍ଣ ପୂର୍ଣ୍ଣ ଶକ୍ତିମାନ, ଅଭିନ୍ନ ଏ ଏକ ଆତ୍ମା, ଶାସ୍ତ୍ରର ପ୍ରମାଣ। ଚୈତନ୍ୟ ଭାଗବତ, ବୃନ୍ଦାବନ ଦାସଙ୍କ ଲେଖା। କିରେ ଦଦରା ତ ନାମ, ମୁହିଁ ପୂର୍ଣ୍ଣ ଶକ୍ତି, ବଳ ଦେବୀ।